ଅଦା, ଗୁଜୁରାତି ତାର ଗୁଣ୍ଡ ନେଇଛି, ଲୁଣ ନେଇଛି। ଛାଡ଼ୁଛି, ବେଶୀ ତାତିବନି, ତାତିଲେ ଫୁଲି ଉଠିବ। ଗୋଟେ ଆସ୍ତେ କରି ପୁରା କମେଇଦେବା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବି। ତାର ନାଁ ହେଲା ସପ୍ତପୁରୀ ବା ସାତପୁରୀ। ମୋ ଚ୍ୟାନେଲକୁ ଯଦି ଆସି ଦେଖୁଥାନ୍ତି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା।
500 ଗ୍ରାମ ମଇଦା, ଗୋଟେ ନଡ଼ିଆ ନେଇଛି, ଚିନି ନେଇଛି 250, ଏଠି ଗୋଲମରିଚ ଗୁଣ୍ଡ, ଅଦା, ଗୁଜୁରାତି ତାର ଗୁଣ୍ଡ ନେଇଛି, ଲୁଣ ନେଇଛି, ଆବଶ୍ୟକ ଅନୁସାରେ ତେଲ ନେଇଛି, ତାର ଚକଟିବା ପାଇଁ ପାଣି ନେଇଛି। ମୁଁ ଆକୁ ଏବେ ଚକଟିବି, ନଡ଼ିଆଟାକୁ କୋରିକି ପୁର କରିବି। ଆଗେ କିଛି ତେଲ ଦେଇଦେବା ମଇଦାରେ ଚକଟିବା ପାଇଁ। ତାକୁ ଭଲ ଭାବରେ ମିଶେଇକି ଘଷିଦେବା, ଯେମିତି ମଇଦା ସହିତ ଭଲ ଭାବରେ ମିଶିଯିବ। ତାପରେ ଅଳ୍ପ ଲୁଣ ଦେଇଦେଉଛି ଆବଶ୍ୟକ ଅନୁସାରେ। ଭଲ ଭାବରେ ଆମେ ଏମିତି ଗୋଳେଇକି ମିଶେଇବା। ଏବେ ପାଣି ଆସ୍ତେ ଆସ୍ତେ ଦେଇକି ଏମିତି ଚକଟିବା। ଅତି ପାଣିଆ କରିବାନି, ଧୀରେ ଧୀରେ ପାଣି ଦେବା, ମିଶେଇ ମିଶେଇକି ଏମିତି ଚକଟିବା। ସବୁବେଳେ ତେଲ ବା ଘିଅ ଯାହା ଦେଇକିରି ଭଲ ଭାବରେ ମଇଦା ସାଙ୍ଗରେ ମିଶେଇ ନେବେ, ମଇଦା ଯେମିତି ତା ସାଥିରେ ଭଲ ମିଶିଯିବ। ତାପରେ ଆକୁ ଆମେ ଆସ୍ତେ ଆସ୍ତେ କରି ଏମିତି ଚକଟି ନେବା। ଚକଟିକି ଆଗେ ଘୋଡ଼େଇ ଦେବା, ତାପରେ ଆମେ ନଡ଼ିଆ ପୁରର ବ୍ୟବସ୍ଥା କରିବା।
ଏବେ ନଡ଼ିଆ ମୁଁ ଦେଇଦେଇଛି, ନଡ଼ିଆ ଧୀରେ ଚିନି ଦେଇଦେଉଛି। ଗୋଟେ ନଡ଼ିଆ ଭାଙ୍ଗିକି ତାକୁ କୋରି ନେଇଛି। ଏବେ ଚିନି ଦେଇକି ତାକୁ ଭଲ ଭାବରେ ଭାଜିଦେବା। ପୁର ଗୁଡ଼ିକ ଏଇଭଳି ଭାଜି ହେଇଗଲାଣି। ତା ଦେହରେ ଆମେ ଗରମ ମସଲା ଗୁଣ୍ଡ, ଅଦା ଟିକେ ଛେଚା ଆଉ ଗୋଲମରିଚର ଗୁଣ୍ଡ ଏମିତି ଦେଇଦେବା। ଟିକେ ଖାଲି ଏପଟ ସେପଟ କରିକି ବନ୍ଦ କରିଦେବା। ଯେଉଁ ଗୁଜୁରାତି ଗୁଣ୍ଡ ଗୁଡ଼ା ପକେଇଛି, ତାକୁ ଏମିତି ଗୁଣ୍ଡ କରିଦେବେ, ପକେଇବେ, ତାର ସ୍ମେଲଟା ବହୁତ ଭଲ ହେବ। ମଇଦାଟା ଚକଟା ହେଇଛି କେମିତି ଟାଇପ୍ର, ମାନେ କେତେ ଛୋଟ, ଯେଉଁ ଭିତରେ ଗୁଳା ଗୁଡ଼ାକ ନିଆହେବ, ଏମିତି ପତଳା ଛୋଟ ଛୋଟ ସବୁ ହେବ। ତାକୁ ଏମିତି ମୁଁ ଏଇଠି ବେଲିଛି। ଗୋଟେ ବଡ଼ ସାଇଜ୍ ଦେଖନ୍ତୁ, ତଥାପି ଇଏ ପତଳା ଅଛି। ଗୋଟେ ବଡ଼ ସାଇଜ୍, ଦୁଇଟା ବଡ଼ ସାଇଜ୍ର ବେଲି ଦେଇଛି ଏଇଠି। ଆଉ ଯେଉଁଗୁଡ଼ାକ କରିଛି ଭିତରେ ଦେବା ପାଇଁ 5ଟା, ଦେଖନ୍ତୁ କେତେ ପତଳା ଅଛି, ବହୁତ ପତଳା ଅଛି। ତାକୁ ଆମେ କ'ଣ କରିବା, ପ୍ରଥମେ ହାଲକା ତେଲରେ ଆମେ ସବୁ ତାକୁ ଭାଜି ନେବା। ଖାଲି ଜଷ୍ଟ ତାର କଞ୍ଚା ଇଏ ପାଇଁ ପଳେଇବ, ଭିତରେ ରହିବ ଏଗୁଡ଼ିକ ଯେହେତୁ ଇଏ ହେବନି। ଏମିତି ଖାଲି ଜଷ୍ଟ ପକେଇ ଦେଇକି ତାକୁ ଆମେ ବାହାର କରିଦେବା। ସବୁଗୁଡ଼ିକ ଏମିତି କରିନେବା। ଅଳ୍ପ ଅଳ୍ପ କି ପ୍ରଥମରୁ ବଡ଼ ପୁରୀ ଉପରେ ଆଗେ ଦେବା। ଆର ନାଁ ହେଲା ସପ୍ତପୁରୀ, ତେଣୁକରି 7ଟା ପୁରୀକି ଆମେ ସେଟିଂ କରିବା। ଏମିତି ଆମେ ବସେଇଦେଲେ ଚାରିକରରେ ଆଗେ ଅଳ୍ପ ଅଳ୍ପ କି ଦେବା ପୁର, କାରଣ 7ଟା ଯେତେବେଳେ ଜଏଣ୍ଟ ହେଇଯିବ ବହୁତ ଉଞ୍ଚା ହେଇଯିବ ଆଉ ସେ ଭାଜି ହେବନି। ଦେଖନ୍ତୁ, ମୁଁ ଭାଜିଛି ଯେଉଁଗୁଡ଼ାକ ପୁରୀର, ମୁଁ ଦେଖାଉଛି କେମିତି ହାଲକା ଭାବରେ ଭଜା ହେଇଛି। ଏମିତି ହାଲକା ଭାବରେ ଭାଜିଦେଲେ ଭିତରଟା ଯେତେବେଳେ ଭାଜି ହେଇକି ହେବ, ସେ ବହୁତ ଭଲ ହେବ। କଞ୍ଚା ଦେଇଦେଲେ ଭିତରେ ଯେମିତି ନଦୀ ହେଲା ଟାଇପ୍ର ହେଇଯିବ ଆଉ ଭଲ ହେବନି। ଏମିତି ପ୍ରତ୍ୟେକ ପୁରୀକି ଏମିତି ପାରି ପାରିକି ନେବେ। ସବୁବେଳ ପାଇଁ ତାର ମିଡ଼ିଲ୍ ପଏଣ୍ଟରେ ଏଇଠି ଦେବେ। ଦେଖନ୍ତୁ ମୁଁ କେମିତି ସବୁ ଦେଉଛି, ସେମିତି ଗୋଟେ ଗୋଟେ ପାରିଦେବେ। ତାପରେ ଏମିତି ସବୁ ଗୁଡ଼ିକ ଦେଇଦେବେ। ଦେଖନ୍ତୁ, ପୁରା 5ଟା ଯାକ ମୁଁ ପୁରା ପୁର ଦେଇକିରି ତା ଦେହରେ ସବୁ ବସେଇ ଦେଇଛି। ଏଇ ଜାଗାରେ ଯେଉଁଠି ଦେବେ, ଏଇ ଜାଗାଟାରେ ଏଇ ତଳ ତଳ ଟିକେ ଦେଇ ଦେଇ ଚାଲିବେ, ଖାଲି ଉପରେ ଦେବେନି। ଉପରକୁ ଦେଲେ କ'ଣ ବେଶୀ ଉଞ୍ଚା ହେଇଯିବ, ତେଣୁକରି
ଆକୁ ଏଇଭଳିଆ ପାରିଦେବେ। ଏ ସାଇଡ଼୍ ଗୁଡ଼ିକ ସବୁ ଆମର ପାଣି ଲଗେଇଦେବା। ପାଣି ଲଗେଇଦେଲେ ତାପରେ ଯେଉଁ ପୁରୀଟା ଦିଆହେବ, ବଡ଼ ପୁରୀଟା, ସେ ସବୁ ସେଟିଂ ହେଇଯିବ, ନହେଲେ ଖୋଲିଯିବ। ଦେଖନ୍ତୁ, ଗୋଟେ ବଡ଼ କି ମୁଁ ବେଲିକି ରଖିଛି। ପୁରା ଏଇଠୁ ବସେଇଦେବା। ବସେଇକି ସବୁ ଗୁଡ଼ାକ ଏମିତି ଏମିତି ଚାପିଦେବା। ସମସ୍ତେ କେତେ ପ୍ରୋସେସ୍ରେ କରୁଛନ୍ତି, ମୁଁ ଏଇ ପ୍ରୋସେସ୍ଟା କରୁଛି। ଆପଣ ଦେଖନ୍ତୁ ଭଲ ଭାବରେ, ନିଶ୍ଚିତ ଘରେ ଟ୍ରାଏ କରିବେ। ଏମିତି ତାକୁ ପାଣି ହାତ ଦେଇକି ଆମେ ସବୁ ଚାପିକି ସେଟ୍ କରିଦେବା। ସେଟ୍ କରିକି ତାକୁ ସବୁ ଏଇଭଳିଆ ଭାବରେ ପକାଇ ନେବା। ଓଲଟେଇକି ସବୁ ପକାଇଦେଲେ ସେ ତା ଦେହରେ ସବୁ ମୁଢ଼ି ହେଇକି ରହିବ। ଦେଖନ୍ତୁ, କରିସାରିଲା ପରେ ଆମେ ତାକୁ ଡିଜାଇନ୍ ପାଇଁ କରିବା। ଯଦି ଡିଜାଇନ୍ ମୋଡ଼ି ନ ପାରୁଛନ୍ତି, କଣ୍ଟା ଚାମଚ ଦ୍ୱାରା ବି ଚାପି ପାରିବେ। ଏଇଟା ମୋଡ଼ିଦେଲେ କ'ଣ ପୁରା ଟାଇଟ୍ ହେଇଗଲା, ଆଉ ଖୋଲିବାର ଚାନ୍ସ ନାହିଁ। ଦେଖନ୍ତୁ, ମୋଡ଼ିବା ତ ଆହୁରି ଆପଣମାନଙ୍କର ସୁନ୍ଦର ହେଉଥିବ, ମୋର ଏତେଟା ହେଇନି, କିନ୍ତୁ ଆସ୍ତେ କରି ତାକୁ ଛାଡ଼ୁଛି। ବେଶୀ ତାତିବନି, ତାତିଲେ ଫୁଲି ଉଠିବ। ଏଟାକୁ ଆସ୍ତେ କରି ପୁରା କମେଇଦେବା। ଏମିତି କମ୍ ସ୍ଲୋରେ ରଖିବା, ତାକୁ ଭାଜିବା। ଆପଣଙ୍କୁ ଆଜିର ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନୂଆ ଆସି ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ଆଉ ପୁରଟାକୁ ଯେଉଁ ମଝିରେ ଦେବେ, ତାକୁ ଆସ୍ତେ ଆସ୍ତେ କି ଚାପି ଦେଉଥିବେ ଚାରି ସାଇଡ଼, ତାହେଲେ ସେ ମଝିଟା ଏତେ ଦେଉଳିଆ ହେଇ ଉଞ୍ଚା ହେଇକି ଉଠିବନି। ଦେଇକି ଚାପିଦେଲେ, ଦେଖନ୍ତୁ, ଆକୁ ଆସ୍ତେ କରିକି ଏମିତି କରିବାକୁ ପଡ଼ିବ, ନହେଲେ ତେଲ ପଟକରି ଛିଟିକି ଆସିବ ଦେହକୁ। ପୁରା ମିଡ଼ିୟମରେ ରଖିକି ଭାଜିବେ। ଯେହେତୁ ମଇଦା ଖାସ୍ତା ହେଇଛି, ସେ ଫୁଲିକି ବହୁତ ବଡ଼ ବଡ଼ ହେବ। ଆଉ ଓଲଟେଇଲା ବେଳେ ବହୁତ ସାବଧାନରେ କରିବେ, ତେଲ ସାଙ୍ଗେ ସାଙ୍ଗେ ଦେହକୁ ଛିଟିକି ଆସିବ, ପୋଡ଼ି ପାଡ଼ିଯିବ ହାତ ଫାତ। ସବୁଗୁଡ଼ିକ ଏମିତି ସବୁ ଛାଣି ନେବା କରିକି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ।